ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏବେ ଦଶମ ଆଉ ଯୁକ୍ତ ଦୁଇର ଯେଉଁ ବୋର୍ଡ଼ ପରୀକ୍ଷା ରହିଛି, ଏହାକୁ ନେଇ ଧୀରେ ଧୀରେ ବାଦ ବିବାଦ ବଢ଼ିବାକୁ ଲାଗିଲାଣି। ଆପଣମାନେ ଜାଣିଥିବେ, ଫେବୃଆରୀ ଆଉ ମାର୍ଚ୍ଚ ମାସରେ ଦଶମ ଆଉ ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ଏହି ବର୍ଷ ଯେଉଁ ଆପଣଙ୍କର ଛୁଟି ରହିଛି କରୋନାର ତୃତୀୟ ଲହରୀ ପାଇଁ, ସେଥିପାଇଁ ପିଲାମାନଙ୍କ ମଧ୍ୟରେ ବାଦ ବିବାଦ ରହିଛି। ସେମାନଙ୍କ ପରୀକ୍ଷା ହେବ ନା ସେମାନଙ୍କୁ ପ୍ରମୋଟ୍ କରାଇ ଦିଆଯିବ? ଯଦି ପ୍ରମୋଟ୍ କରାଯାଏ, କେଉଁ ପିଲାଙ୍କର ଅଧିକ ମାର୍କ ରହିବ? ଯଦି ବୋର୍ଡ଼ ଏକ୍ଜାମ୍ ହୁଏ, କେଉଁ ପିଲା ଭଲ ସ୍କୋର କରିବେ? ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି ହୋଇ ରହିଛି। ଆଜି ଆମେ ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହୁଏ, କେଉଁ ପିଲା ଭଲ ମାର୍କ ରଖିବେ? ଯଦି କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ପ୍ରମୋଟ୍ କରାଦିଆଯାଏ, ପିଲାମାନେ ଭଲ ମାର୍କ ରଖିବେ କି କମ୍ ମାର୍କ ରହିବେ? ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଥିବେ, ପୂର୍ବବର୍ଷ ଦଶମ ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। କିଛି ପିଲାଙ୍କୁ ବା ସବୁ ପିଲାମାନଙ୍କୁ ପ୍ରମୋଟ୍ କରାଇ ଦିଆଯାଇଥିଲା। ଯେଉଁ ପ୍ରମୋଟ୍ କରାଯାଇଥିଲା, ଏଥିରେ ସରକାର 1% ବି ରାଜି ନଥିଲେ। ପିଲାମାନେ ଷ୍ଟ୍ରାଇକ୍ କଲେ, ହଙ୍ଗାମା କଲେ। କିଛି ଦିନ ପରେ ସରକାର ବାଧ୍ୟ ହେଲେ ସେମାନଙ୍କର ଏକ୍ଜାମକୁ କ୍ୟାନସେଲ୍ କରି ସେମାନଙ୍କୁ ପ୍ରମୋଟ୍ କରାଇଦେଲେ। କିନ୍ତୁ ଯଦି ପୂର୍ବବର୍ଷ ଏଇଭଳି ଭାବରେ ପରିସ୍ଥିତି ଆସେ, ସେଥିପାଇଁ ସେମାନେ ଗୋଟେ ନୂଆ ପାଟର୍ନ ନେଇକି ଆସିଲେ। ସମେଟିଭ୍ 1 ଏକ୍ଜାମ୍, 2 ଏକ୍ଜାମ୍ ନେଇକି ଆସିଲେ, ଯିଏକି ଦଶମ ପିଲାମାନଙ୍କ ପାଇଁ ଆଉ ଆପଣମାନଙ୍କର ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ କ୍ୱାର୍ଟରଲି ଏକ୍ଜାମ୍ ପାଟର୍ନ ନେଇକି ଆସିଲେ। ଯଦି କରୋନା ଆସେ ପୂର୍ବବର୍ଷ ଭଳି, ତାହେଲେ ଏଇ ଯେଉଁ ଏକ୍ଜାମକୁ କଣ୍ଡକ୍ଟ କରାଯିବ, ଏଇଟା ବୋର୍ଡ଼ ପରୀକ୍ଷା ଭଳିଆ କଣ୍ଡକ୍ଟ କରାଯିବ। ଏହି ମାର୍କ ଅନୁସାରେ ସେମାନଙ୍କୁ ବୋର୍ଡ଼ ମାର୍କ ଦିଆଯିବ। ସେଇଭଳି ଭାବରେ ଏକ୍ଜାମକୁ କଣ୍ଡକ୍ଟ କରାଗଲା। ପୁଣି ଯେତେବେଳେ ତୃତୀୟ ଲହରୀ ଆସିଲା, ସରକାରଙ୍କ ତରଫରୁ ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକୁ ଛୁଟି କରାଇ ଦିଆଗଲା। ଛୁଟି କରାଇ ଦିଆଗଲା। ପିଲାମାନେ 100% ଜାଣିଗଲେ ଯେ ସେମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ ସମେଟିଭ୍ 1 ଏକ୍ଜାମ୍ ଅନୁସାରେ ସେମାନଙ୍କୁ ପ୍ରମୋଟ୍ କରାଇ ଦିଆଯିବ। କିନ୍ତୁ ସରକାର ଏବେ କହୁଛନ୍ତି ଯେ କି ଏକ୍ଜାମକୁ କଣ୍ଡକ୍ଟ କରିବେ। ଏଥିରେ ପିଲାମାନେ 60% ପିଲାମାନେ ରାଜି ନାହାନ୍ତି ଯେ କି ବୋର୍ଡ଼ ଏକ୍ଜାମ୍ ଦେବାକୁ, କାରଣ ସେମାନଙ୍କର କ୍ୱାର୍ଟରଲି ଏକ୍ଜାମରେ ଭଲ ମାର୍କ ରଖିଛନ୍ତି ବା ଭଲ ସ୍କୋର କରିଛନ୍ତି। ଆଉ ଯଦି ବୋର୍ଡ଼ ଏକ୍ଜାମ୍ ହୁଏ, ସେମାନଙ୍କୁ ସେତିକି ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଇ ନାହିଁ। ଯେଉଁ 4ରୁ 5 ମାସ ଅଫଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଇଛି, ସେଥିରେ ସେମାନେ ଦୁଇରୁ ତିନୋଟି ଏକ୍ଜାମ୍ ଦେଇଛନ୍ତି, ପ୍ରୋଜେକ୍ଟ ପେପର ବନେଇଛନ୍ତି। ସେମାନଙ୍କ ହାତରେ ସେତିକି ସମୟ ନଥିଲା ପାଠ ପଢ଼ିବାକୁ। ସେଥିପାଇଁ ପିଲାମାନେ ଅମଙ୍ଗ ରହୁଛନ୍ତି ଯେ କି ବୋର୍ଡ଼ ଏକ୍ଜାମ୍ ଦେବାକୁ। ସେଥିପାଇଁ 2 ଦିନ ତଳେ ସେମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ସରକାରଙ୍କୁ ବି ସିଧାସଳଖ କହିଛନ୍ତି ଯେ ସେମାନଙ୍କ ବୋର୍ଡ଼ ଏକ୍ଜାମକୁ କ୍ୟାନସେଲ୍ ନ କରାଯାଏ, ଆଗକୁ ସେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ କରିବେ, CHSE office ଘେରାଉ କରିବେ। ଦେଖାଯାଉ ଆଗକୁ କ'ଣ ରହୁଛି। ଆଉ ମୁଁ ଆପଣଙ୍କୁ କହୁଛି ଯେ କି ଯଦି ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ କରିବା ସହ ପାଠ ବି ପଢ଼ନ୍ତୁ, କାରଣ ସରକାରଙ୍କ ଉପରେ 1% ବି ବିଶ୍ୱାସ ନାହିଁ। ଆପଣମାନେ ପାଠ ପଢ଼ିବା ସହ ଷ୍ଟ୍ରାଇକ୍ ବି କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।